ବିଗିଡ଼ି ଗଲାଣି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି। ଦିନକୁ 6 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଗୃହ ବିଭାଗର ଶ୍ୱେତପତ୍ରରେ ଥିବା ତଥ୍ୟ ଅନୁଯାୟୀ 2017ରେ ପଞ୍ଜୀକୃତ ହୋଇଛି ମୋଟ 2221ଟି ଧର୍ଷଣ ମାମଲା। ସେଥିମଧ୍ୟରୁ ମାତ୍ର 1401ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ମାନେ 37% ମାମଲାରେ ପୋଲିସ ଅଭିଯୋଗ ଫର୍ଦ୍ଦ ଦାଖଲ କରିପାରିନାହିଁ। 2016 ତୁଳନାରେ ରାଜ୍ୟରେ ଦୁଷ୍କର୍ମ ବଢ଼ିଛି। ଥାନାକୁ ଆସିଥିବା 5562ଟି ଯୌତୁକଜନିତ ମାମଲାରୁ କେବଳ 3347 ମାମଲାରେ ଦାଖଲ ହୋଇଛି ଚାର୍ଜସିଟ୍। ହତ୍ୟା ମାମଲାରେ ବି ପୋଲିସକୁ ଆଖିଦୃଶିଆ ସଫଳତା ମିଳିନାହିଁ। ରୁଜୁ ହୋଇଥିବା ମୋଟ 1267ଟି ହତ୍ୟା ମାମଲାରୁ ମାତ୍ର 643ଟିରେ ଚାର୍ଜସିଟ୍ ଦାଖଲ କରିପାରିଛି ପୋଲିସ। ମାନେ ପାଖାପାଖି 50% ମାମଲାରେ ପୋଲିସ ହତ୍ୟାକାରୀ ବିରୋଧରେ ପ୍ରମାଣ ଯୋଗାଡ଼ କରିପାରିନାହିଁ। ଗତ ବର୍ଷରେ ଚୋରି, ଡକାୟତି, ଲୁଟ୍ ଘଟଣା ବି କିଛି କମ୍ ନୁହେଁ। ପୋଲିସ ପାଟ୍ରୋଲିଂକୁ ଫୁ କରି ଦୁର୍ବୃତ୍ତମାନେ ମନଇଚ୍ଛା ଅପରାଧ ଘଟାଇଛନ୍ତି। ବର୍ଷକ ମଧ୍ୟରେ ଘଟିଛି 534 ଡକାୟତି, 2048ଟି ଲୁଣ୍ଠନ, 3953ଟି ସିନ୍ଧି ଚୋରି ଓ 9083ଟି ଚୋରି ଘଟଣା। ମାନେ ଦିନକୁ ଘଟୁଛି ପାଖାପାଖି 43ଟି ଲୁଟତରାଜ ଘଟଣା। ଚିଟଫଣ୍ଡ ଭଳି ଠକେଇ ରୋକିବାକୁ କଡ଼ା ଆଇନ ଅଣାଯାଇଥିବା ସତ୍ତ୍ୱେ ଗତବର୍ଷ ବି ରାଜ୍ୟରେ ବିଭିନ୍ନ ଠକ ଅର୍ଥ ଲଗାଣକାରୀ ସଂସ୍ଥା ଲୋକଙ୍କୁ ଚୂନ ଲଗାଇବା ସହ ସଂସ୍ଥାଗୁଡ଼ିକୁ ଭାଙ୍ଗି ପଳାଇ ଯାଇଛନ୍ତି। 2017ରେ ଏଭଳି 2960ଟି ପ୍ରତାରଣା ଓ ଠକେଇ ମାମଲା ଥାନାକୁ ଆସିଛି, ଯାହା ମଧ୍ୟରୁ 827ଟି କେସ୍ରେ ହିଁ ଚାର୍ଜସିଟ୍ ଦାଖଲ ହୋଇପାରିଛି।
ହତ୍ୟା ଏତେ ଜୋର ବଢ଼ିଛି ତାର ସୀମା ନାହିଁ, ଲୁଣ୍ଠନ ଏତେ ଜୋର ବଢ଼ିଛି ତାର ସୀମା ନାହିଁ। ଏହିପରି ଭାବରେ ରାଜ୍ୟରେ ଆଜି ସମ୍ପୂର୍ଣ୍ଣ ଭାବରେ ହ୍ୱାଇଟ୍ ପେପର ଯାହା ଉଲ୍ଲେଖ କରିଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟୟ, କ୍ରିମିନାଲ ବଢ଼ୁଛନ୍ତି, କ୍ରାଇମ୍ ବଢ଼ୁଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ।
ଶ୍ୱେତପତ୍ର ପ୍ରକାଶ କରୁଛି ଯେ ଏଠି ଲୁଣ୍ଠନ ବଢ଼ିଛି, ଡକାୟତି ବଢ଼ିଛି, ବ୍ୟାଙ୍କ ଡକାୟତି ବଢ଼ିଛି, କୋର୍ଟ ପରିସରରେ ହତ୍ୟାକାଣ୍ଡ ହେଉଛି, ମହିଳାମାନଙ୍କର ଦୁଷ୍କର୍ମ ବଢ଼ିଛି। ସମ୍ପୂର୍ଣ୍ଣ ହିସାବରେ ଆଇନ ଶୃଙ୍ଖଳା କିଭଳି ବିପର୍ଯ୍ୟସ୍ତ ହୋଇଛି, ରାଜ୍ୟ ସରକାର ନିଜ ଶ୍ୱେତପତ୍ରରେ ରାଜ୍ୟ ସରକାରର ଆଇନ ଶୃଙ୍ଖଳାର ଦର୍ପଣ ପରିପ୍ରକାଶ କରିଛନ୍ତି।
ରେଟ୍ ଅଫ୍ କନଭିକ୍ସନ୍ ଅନ୍ୟ ଯେଉଁ କେତୋଟି କଥା ଉଠିଛି ତାକୁ ମଧ୍ୟ ଯାହା ଅଥେଣ୍ଟିକ୍ ଏଭିଡେନ୍ସ ଅଛି ତାକୁ ହିଁ ବେସ୍ କରି କୁହାହେଇଛି। ଗତକାଲି ମଧ୍ୟ ଖବରକାଗଜରେ ଆମର ଡିଜି ପୋଲିସ ମଧ୍ୟ ସେ ସମ୍ପର୍କରେ ମତ ଦେଇସାରିଛନ୍ତି।
ଏପଟେ ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଓ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ନାବାଳିକା ଦୁଷ୍କର୍ମ, ଖଣି ଦୁର୍ନୀତି, ଚିଟଫଣ୍ଡ, ଡାଲି ଓ ପାଣି ଦୁର୍ନୀତି କଥା ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଥିଲେ ବିରୋଧୀ ଦଳ ନେତା। ତେବେ ଶାସକ ଦଳର ବିଧାୟକ ଯୁକ୍ତି ବାଢ଼ିଥିଲେ, ରାଜ୍ୟରେ ହତ୍ୟା, ଲୁଣ୍ଠନ, ଡକାୟତି ମାମଲା କମିଛି, ଦଣ୍ଡବିଧାନ ପରିମାଣ ବଢ଼ିଛି। କଂଗ୍ରେସ ଶାସନରେ ପୋଲିସ ନେତାଙ୍କ ହାତ ବାରିଶ ହୋଇଥିବା ବେଳେ ଏବେ ପୋଲିସ ନିରପେକ୍ଷ ଭାବେ କାମ କରୁଛି।
ଖଣି ମହାଦୁର୍ନୀତି ସରକାର ବାହାସ୍ଫୋଟ ମାରୁଥିଲେ, ଆମେ ଅନୁସନ୍ଧାନ କରିଛୁ, କେସ୍ ଫାଇଲ୍ କରିଛୁ। ମୁଁ ଜାଣିବା ପାଇଁ ଚାହୁଁଛି ଯେ କେତେଟା କେସ୍ ବିଚାରଣ ସରିଲାଣି ଏବଂ କେତେ ଅଭିଯୁକ୍ତ ଦଣ୍ଡିତ ହୋଇଛନ୍ତି।
ସେ ଚିଟଫଣ୍ଡ କଥା କୁହନ୍ତୁ, ସେ ମାଇନିଂ ସ୍କାମ୍ କଥା କୁହନ୍ତୁ, ବହୁତ ଗୁଡ଼ିଏ ସ୍କାମ୍ ହେଇଛି। ଆଜି ପର୍ଯ୍ୟନ୍ତ ତାର କୌଣସି ଫଇସଲା ବାହାର କରି
ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିନ୍ତ ଭାବରେ ଶାନ୍ତ ଅଛି। ଯେକୌଣସି ଦୃଷ୍ଟିକୋଣରୁ କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, ପଲିଟିକାଲ ପାର୍ଟିର ଆକ୍ଟିଭିଟିଜ୍ କୁହନ୍ତୁ, କିଛି ଅନରେଷ୍ଟ ନାହିଁ, ଲେବର ଅନରେଷ୍ଟ ନାହିଁ। ପୋଲିସ ପ୍ରଶାସନ ତାର ନନ୍ ପଲିଟିକାଲି ଅଣରାଜନୈତିକ ଭାବରେ ଯାହା କରିବା କଥା ଆଇନଗତ କାର୍ଯ୍ୟାନୁଷ୍ଠାନ ତାର ଜାରି ରଖିଛି।
ଲୋକାୟୁକ୍ତ ନିଯୁକ୍ତି ନେଇ ସରକାର ବିଧାନସଭା ଓ ସୁପ୍ରିମକୋର୍ଟକୁ ଠକିଛନ୍ତି ବୋଲି ଆଜି ବିଧାନସଭାରେ ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସୁପ୍ରିମକୋର୍ଟରେ ମିଥ୍ୟା ସତ୍ୟପାଠ କରାଯାଇଥିବାରୁ ଆଇନ ସଚିବଙ୍କୁ ସମନ କରିବାକୁ ଦାବି କରିଥିଲେ ନରସିଂହ।